କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହୋଇଛନ୍ତି। ମୋଦି ସରକାରର ତୃତୀୟ ପାଳିରେ ସ୍ୱାସ୍ଥ୍ୟ ସହ ରାସାୟନିକ ଓ ସାର ମନ୍ତ୍ରଣାଳୟ ଦାୟିତ୍ୱ ଜେପି ନଡ୍ଡାଙ୍କୁ ଦିଆଯାଇଛି। ବିଜେପିର ଜଣେ ବ୍ୟକ୍ତି ଗୋଟିଏ ପଦବୀ ନୀତି ଅନୁସାରେ ନଡ୍ଡାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିବାକୁ ପଡ଼ିବ। ପୂର୍ବରୁ ଅମିତ ଶାହା ପଦକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା। ଧର୍ମେନ୍ଦ୍ର ପ୍ରଧାନ ଓ ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ରେସ୍ରେ ରହିଥିଲା। କିନ୍ତୁ ସମସ୍ତେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଏମିତିକି କିଛିଦିନ ହେବ ଦଳର ପରବର୍ତ୍ତୀ ଅଧ୍ୟକ୍ଷ ଜଣେ ମହିଳା କିମ୍ବା ଓବିସି ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଥିଲା। 2029 ଲୋକସଭା ନିର୍ବାଚନ ପୂର୍ବରୁ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହେବାର ଅଛି। ବିଜେପିରେ କେବେ ବି ମହିଳା ନେତ୍ରୀ ସଭାପତି ହୋଇନାହାନ୍ତି। ତେଣୁ ଜଣେ ମହିଳାଙ୍କୁ ଦାୟିତ୍ୱ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ପ୍ରଶ୍ନ ଉଠୁଥିଲା, ନଡ୍ଡାଙ୍କ ପରେ କିଏ ହେବେ ବିଜେପିର ନୂଆ ଅଧ୍ୟକ୍ଷ? ଆଉ ଏହି ପ୍ରଶ୍ନ ଭିତରେ ଏବେ ଏକ ଖବର ରହିଛି ବେଶ୍ ଚର୍ଚ୍ଚାରେ। ବିଜେପି ବେଳେବେଳେ ଏମିତି କିଛି ନିଷ୍ପତ୍ତି ନିଏ, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ହେଉ କିମ୍ବା ଦଳର କୌଣସି ବଡ଼ ଦାୟିତ୍ୱ, ବିଜେପି ଏମିତି ଅନେକ ଥର ମାଷ୍ଟରଷ୍ଟ୍ରୋକ୍ ଖେଳି ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବେ କୁହାଯାଉଛି, ଦଳର ହାଇକମାଣ୍ଡ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଉପସଭାପତି ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯାଇପାରେ ବୋଲି ଏବେ ଆଲୋଚନା ହେଉଛି। କୁହାଯାଉଛି ଯେ ବସୁନ୍ଧରା ରାଜେଙ୍କ ବ୍ୟତୀତ ସଞ୍ଜୟ ଯୋଶୀଙ୍କ ନାମ ମଧ୍ୟ ଅଧ୍ୟକ୍ଷ ପାଇଁ ଆଲୋଚନା ହେଉଛି। ଏସବୁ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଶିବରାଜ ସିଂ ଚୌହାନଙ୍କ ନାମକୁ ମଧ୍ୟ ସୁପାରିଶ କରିଛନ୍ତି। ତେବେ ସଂଘ ମଧ୍ୟ ବସୁନ୍ଧରା ରାଜେ ନାମକୁ ଶ୍ରେଷ୍ଠ ବୋଲି ବିଚାର କରୁଥିବା ଏବେ କୁହାଯାଉଛି। ସୂଚନା ଅନୁସାରେ ବସୁନ୍ଧରା ରାଜେଙ୍କ ନାମ ଆରଏସ୍ଏସ୍ ନିଜେ ପ୍ରସ୍ତାବ କରିଥିବା କୁହାଯାଉଛି। ଆଉ ଏହା ବ୍ୟତୀତ ଆରଏସ୍ଏସ୍ ଦ୍ୱାରା ଜାରି ଦ୍ୱିତୀୟ ନାମ ହେଉଛି ସଞ୍ଜୟ ଯୋଶୀ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ଦଳର ଅନ୍ୟ କେତେକ ବରିଷ୍ଠ ନେତା ଏହି ନାମରେ ସହମତି ନଥିବା ମଧ୍ୟ କୁହାଯାଉଛି। ତେବେ ଦେଖିବାର କଥା, କିଏ ହେବେ ବିଜେପିର ନୂଆ ମୁଖିଆ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।